ମହାକୁମ୍ଭରେ ସ୍ନାନ ପାଇଁ ଗୁରୁବାର ପାକିସ୍ତାନ ସିନ୍ଧ ପ୍ରାନ୍ତରୁ ୬୮ ହିନ୍ଦୁ ଶ୍ରଦ୍ଧାଳୁଙ୍କର ଏକ ପଙ୍କ୍ତି ପ୍ରୟାଗରାଜ ପହଞ୍ଚିଛନ୍ତି। ସୋସିଆଲ ମିଡିଆରେ ମହାକୁମ୍ଭର ଦିବ୍ୟତା ଏବଂ ଭବ୍ୟତା ସମ୍ପର୍କରେ ଦେଖିବା ଏବଂ ଶୁଣିବା ପରେ ସେମାନେ ପ୍ରୟାଗରାଜ ଆସିବା ପାଇଁ ନିଜକୁ ଅଟକାଇ ପାରିନଥିଲେ। ପାକିସ୍ତାନୀ ଶ୍ରଦ୍ଧାଳୁଙ୍କର ଏହି ଗୋଷ୍ଠୀ ମହାକୁମ୍ଭ ନଗର ସେକ୍ଟର ୯ ସ୍ଥିତ ଶ୍ରୀ ଗୁରୁକାନି ଶିବିରରେ ରହିଛନ୍ତି। ଏଠାରେ ଗଣମାଧ୍ୟମ ସହ ଆଲୋଚନାରେ ସିନ୍ଧରୁ ଆସିଥିବା ଗୋବିନ୍ଦ ରାମ ମାଖିଜିଆ କହିଛନ୍ତି ଯେ ମେଳା ସମ୍ପର୍କରେ ଶୁଣିବା ପରଠାରୁ ସେ ଏଠାକୁ ଆସିବାକୁ ଚାହୁଁଥିଲେ। ମାଖିଜା କହିଛନ୍ତି ଯେ ଗତବର୍ଷ ଏପ୍ରିଲ ମାସରେ ୨୫୦ ଜଣ ଲୋକ ପାକିସ୍ତାନରୁ ପ୍ରୟାଗରାଜ ଆସିଥିଲେ ଏବଂ ଗଙ୍ଗା ସ୍ନାନ କରିଥିଲେ। ଏଥିରେ ସେ ମଧ୍ୟ ଆସିଥିଲେ। ଏଥର ସିନ୍ଧର ୬ ଜିଲ୍ଲା ଘୋଟକି, ସକର, ଖୈରପୁର, ଶିକାରପୁର, କନ୍ଧକୋଟ ଏବଂ ଜଟାବାଲରୁ ୬୮ ଜଣ ଶ୍ରଦ୍ଧାଳୁ ପ୍ରୟାଗରାଜ ପହଞ୍ଚିଛନ୍ତି। ଏମାନଙ୍କ ମଧ୍ୟରୁ ୫୦ ଜଣ ପ୍ରଥମ ଥର ମହାକୁମ୍ଭ ଆସିଛନ୍ତି। ମାଖିଜା କହିଛନ୍ତି ଯେ ଏଠାକୁ ଆସି ଏକ ଭିନ୍ନ ଅନୁଭବ ହେଉଛି। ଏଠାକାର ଅନୁଭବ ବୟାନ କରିବାକୁ ମୋ ମୁହଁରେ ଶବ୍ଦ ନାହିଁ। ବହୁତ ଆନନ୍ଦ ଲାଗୁଛି। ସେ କହିଛନ୍ତି ଯେ ଆମେ ଶୁକ୍ରବାର ଗଙ୍ଗାରେ ବୁଡ଼ ପକାଇବୁ। ଏଠାକୁ ଆସିବାରୁ ସନାତନ ଧର୍ମରେ ଜନ୍ମ ନେବାର ଗୌରବ ଅନୁଭବ ହେଉଛି। ସିନ୍ଧ ପ୍ରାନ୍ତର ଘୋଟକିରୁ ଆସିଥିବା ଏକାଦଶ ଶ୍ରେଣୀର ଛାତ୍ରୀ ସୁରଭି କହିଛନ୍ତି ଯେ ସେ ପ୍ରଥମ ଥର ଭାରତ ଆସିଛନ୍ତି। ଏଠାରେ ପ୍ରଥମ ଥର ଆମକୁ ଆମ ଧର୍ମର ଗଭୀରତାକୁ ଦେଖିବାକୁ ଏବଂ ଜାଣିବାକୁ ସୁଯୋଗ ମିଳିଛି ଏବଂ ବହୁତ ଭଲ ଲାଗୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।